ଆସନ୍ତା ଶନିବାର ଏବଂ ରବିବାର ଦିନ ସମସ୍ତ ସରକାରୀ ଅଫିସ ଖୋଲା ରହିବ। ବାତିଲ ହୋଇଛି ଛୁଟି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ସବୁ ବିଭାଗକୁ ଅବଗତ କରାଇ ଦିଆଯାଇଛି। ଭୀଷଣ ବାତ୍ୟା ଦାନା ପରେ ବିପର୍ଯ୍ୟୟ ପରିଚାଳନା ସହ ଏ ସମ୍ପର୍କିତ ଅନ୍ୟ କାର୍ଯ୍ୟକୁ ସରକାର ପ୍ରାଥମିକତା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି 26 ଏବଂ 27 ତାରିଖ ଦିନ କାର୍ଯ୍ୟାଳୟ ଖୋଲା ରହିବ। ସମ୍ପୃକ୍ତ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ସ୍ୱାଭାବିକ ଭାବେ କାର୍ଯ୍ୟ କରିବାକୁ କୁହାଯାଇଛି। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠୁ ନେଇଯିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଯେଉଁ ବାତ୍ୟାର ପରବର୍ତ୍ତୀ ସମୟରେ ବହୁ ଚ୍ୟାଲେଞ୍ଜ, ବହୁ ଆହ୍ୱାନ ରହିଥାଏ, କାରଣ କେଉଁଠି କେତେବେଳେ କିଭଳି ଭାବରେ କିଏ ପ୍ରଭାବିତ ହୋଇଛି, ଯେତେବେଳେ କ୍ଷୟକ୍ଷତି ଆକଳନ କରାଯିବ ସେ ସମ୍ପର୍କିତ ସୂଚନା ଆସିଥାଏ, ଆଉ ଅନ୍ତତଃ ସେହି ସମୟରେ ଯଦି ଛୁଟି ରହେ ତାହେଲେ ଅସୁବିଧା ହୁଏ। ଆଉ ସେଇଥିପାଇଁ 26 27କୁ ଖୋଲା କରିବା ପାଇଁ, ଅଫିସ ଖୋଲା ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି କି?
ଦେଖନ୍ତୁ, ଆସନ୍ତାକାଲି ଶନିବାର ଥିଲା ଆଉ ତା ପରଦିନ ରବିବାର ଥିଲା, ଏ ଦିଟା ସରକାରୀ ଛୁଟି ଥିଲା। ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାର ଏସ୍ଆରସି ବଡ ନିଷ୍ପତ୍ତି ନେଇଛନ୍ତି। ସବୁ ଅଲ୍ ଡିପାର୍ଟମେଣ୍ଟର ହେଡ୍ସକୁ ଚିଠି ଲେଖିକି ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି, ଏଇ ଯୋଉ 2 ଦିନ ଛୁଟି ରହିଛି, ଏଇ ଯୋଉ ଛୁଟିରେ ସରକାରୀ ଡିପାର୍ଟମେଣ୍ଟ ଗୁଡିକ ଖୋଲିବ। କାରଣ ଆପଣ ଜାଣନ୍ତି, ଆଜି ଲ୍ୟାଣ୍ଡଫଲ କରିବା ପରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଉ ରେଷ୍ଟୋରେସନ କାମ ଚାଲିଛି, ଗଛ କଟା, ପ୍ରାୟତଃ ରାସ୍ତା ଯୋଉ ମୁଖ୍ୟ ରାସ୍ତା ଗୁଡିକ କ୍ଲିୟର ହେଇଯାଇଛି, କିନ୍ତୁ କିଛି ଘର ଉପରେ ଯୋଉ ଗଛ ପଡିଛି, ବଡ ବଡ ଗଛ, ତାକୁ କ୍ଲିୟର କରାଯାଉଛି। ତା ସହିତ ଏବେ ସମୀକ୍ଷା ବୈଠକ ଚାଲିଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଆପଣ ଯଦି ଦେଖିବେ, ସମୀକ୍ଷା ବୈଠକରେ I ଏଷ୍ଟିମେଟେଡ ଯୋଉ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ଜିଲ୍ଲାପାଳ ମାନଙ୍କ ଠାରୁ ରିପୋର୍ଟ ନିଆଯାଉଛି। ତେଣୁ ଏବେ ଆସନ୍ତା କାଲି ଯଦି ପାଗ କ୍ଲିୟର ହୁଏ, ତାହେଲେ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ, ତା ସହିତ ରାଜସ୍ୱ ମନ୍ତ୍ରୀ, ସେମାନେ ସ୍ଥିତି ଅନୁଧ୍ୟାନ କରିବେ। ଆଉ ସ୍ଥିତି ଅନୁଧ୍ୟାନ କରିବା ପରେ, କାରଣ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦବା ପାଇଁ ନିର୍ଦ୍ଦେଶ ଅଲରେଡି ଜିଲ୍ଲାପାଳ ମାନଙ୍କୁ ଦିଆଯାଇଛି, ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି। କିନ୍ତୁ ଏଇ ଯୋଉ ଛୁଟି ବାତିଲ ହେଇଛି, ଛୁଟି କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ ଏରିଏଲ ଭ୍ୟୁ ରେ ଯିବେ, ଅର୍ଥାତ ଯୋଉ ରହିଛି ବାତ୍ୟାଞ୍ଚଳ ପରିଦର୍ଶନ କରିବେ, ତାପରେ ଆପଣ ଜାଣନ୍ତି, ବିଶେଷ କରିକି ଯୋଉମାନଙ୍କର ଘର ସବୁ ଆଂଶିକ ଭାଙ୍ଗିଛି ବା ଯୋଉଠି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାକୁ କ୍ଷତିପୂରଣ ଦବା ପାଇଁ, ଅର୍ଥାତ ସେଗୁଡିକ ମଧ୍ୟ ରିପୋର୍ଟ ଦବା ପାଇଁ ଯେହେତୁ ନିର୍ଦ୍ଦେଶ ରହିଛି, ତେଣୁ 26 ତାରିଖ ଆଉ 27 ତାରିଖ ଏଇ 2 ଦିନ ଯୋଉ ଛୁଟି ଥିଲା, ଏ ଛୁଟି ଦିନରେ ଡିପାର୍ଟମେଣ୍ଟ ଗୁଡିକ ଖୋଲିବ ଆଉ ସମସ୍ତ ସରକାରୀ ଅଧିକାରୀ ମାନେ ଯେମିତି କାର୍ଯ୍ୟାଳୟ ଖୋଲା ରୁହେ, କାର୍ଯ୍ୟ କରନ୍ତି, ସେଭଳି କାର୍ଯ୍ୟ କରିବା ପାଇଁ ଏସ୍ଆରସିଙ୍କ ତରଫରୁ ସବୁ ଡିପାର୍ଟମେଣ୍ଟ ହେଡ ମାନଙ୍କୁ ଚିଠି କରାଯାଇଛି।
ଶନିବାର ଏବଂ ରବିବାର 2 ଦିନ ଯେଉଁ ଛୁଟି ରହିଥିଲା, ଛୁଟି ରହିବ ନାହିଁ। ସରକାରୀ ଅଫିସ ସ୍ୱାଭାବିକ ଭାବରେ ଚାଲିବ। ସବୁ ଯେଉଁ ଅଫିସର ଯେଉଁ କର୍ମଚାରୀ ରହିଛନ୍ତି, ଅଫିସର ରହିଛନ୍ତି, ସେମାନେ ସ୍ୱାଭାବିକ ଭାବରେ ଅଫିସ କାର୍ଯ୍ୟରେ ଯୋଗ ଦେବେ। ଏଭଳି ନିଷ୍ପତ୍ତି ସରକାର ନେଇଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।